କିଟମିଟ ଅନ୍ଧାର, ତାଣ୍ଡବ ରଚୁଛି କାଳବୈଶାଖୀ ଆଉ ପୁରା ସୁନସାନ ରାଜଧାନୀର ରାତି। ସମସ୍ତେ ଶୋଇପଡ଼ିଛନ୍ତି। ପୋଲିସ ପୁରା ଛାଉଣି ଥିଲା। ହେଲେ ଏହାରି ଭିତରେ ଶୁଭିଲା ଶବ୍ଦ, ଯାହାକୁ ଶୁଣି ରାଜଧାନୀବାସୀ ଭୟଭୀତ ହୋଇଯାଇଛନ୍ତି। ପୋଲିସ ଏବଂ ମାଫିଆଙ୍କ ମଧ୍ୟରେ ଚାଲିଥିଲା ଗୁଳି ଚାଳନା। ହେଲେ ଭାରି ପଡ଼ିଯାଇଥିଲା ପୋଲିସର ଗୁଳି। ହଁ ଆଜ୍ଞା, ରାଜଧାନୀରେ ଏନକାଉଣ୍ଟର। ବ୍ରାଉନସୁଗାର ବେପାରୀକୁ ଏନକାଉଣ୍ଟର କରିଛି ପୋଲିସ। ବିଳମ୍ବିତ ରାତିରେ ଜାମସେଦ ଖଣ୍ଡଗିରି ଯାଉଥିବା ବେଳେ ପୋଲିସ ପିଛା କରିଥିଲା। ସେ ଖସି ପଳାଇବାକୁ ଆଉ ପୋଲିସ ହାତରୁ ବଞ୍ଚିବା ପାଇଁ ଗୁଳି ଚଳାଇଥିଲା ମାଫିଆ। ହେଲେ ପୋଲିସର ପାଲଟା ଗୁଳି ତା ଗୋଡ଼ରେ ବାଜିଥିଲା ଆଉ ପୋଲିସ ତାକୁ ଏହି ସମୟରେ କାବୁ କରିଥିଲା। ଆହତ ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଛି ଶେଖ ଜାମସେଦକୁ। ଆଉ ତା ନିକଟରୁ 20 ଲକ୍ଷ ଟଙ୍କାର ବ୍ରାଉନସୁଗାର ସହ ଗୋଟିଏ ମାଉଜର ଜବତ କରାଯାଇଛି। ହେଲେ ଅନେକ ଦିନରୁ ଶେଖ ଜାମସେଦ ନିଶା କାରବାର ସହ ଜଡ଼ିତ ଥିଲା ଆଉ ତା ନାଁରେ ଅନେକ ମାମଲା ମଧ୍ୟ ରହିଛି। ଏନେଇ କିଛିଦିନ ହେଲା ତା ଉପରେ ନଜର ରଖୁଥିଲା ପୋଲିସ ଟିମ୍। ଶେଷରେ ପୋଲିସ ପଞ୍ଝାରେ ପଡ଼ିଛି ଏହି କୁଖ୍ୟାତ ବ୍ରାଉନସୁଗାର ବେପାରୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।